ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକଙ୍କର ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ମାଲକାନଗିରିର ମୋଟୁ ଅଞ୍ଚଳରେ ଗତକାଲିଠାରୁ ପାଣି ସାମାନ୍ୟ କମିଥିଲେ ମଧ୍ୟ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହୋଇନି। ପ୍ରାୟ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ବଲାଙ୍ଗୀର କଦମ୍ବପଡ଼ାରେ ଥିବା ଭୂତଳ ପୋଲରେ ଅଣ୍ଟାଏ ଉଚ୍ଚର ପାଣି ଜମିବା ଫଳରେ ସେ ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ, ଆରପିଏଫ୍ ଅଫିସ ବି ପାଣି ଘେରରେ ରହିଛି। ଫୁଲବାଣୀର ବିଭିନ୍ନ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ବର୍ଷା ପାଣି ପ୍ରବାହିତ ହେଉଛି। ବୃଦ୍ଧି ପାଇଛି ସାଲୁଙ୍କେ ନଦୀର ଜଳସ୍ତର। ନଦୀଖଣ୍ଡି ସାହିରୁ ଡାକପାଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରକୃତି ବିହାର, ମୁଖ୍ୟ ବଜାର, ମ୍ୟୁନିସିପାଲିଟି ରୋଡ ବର୍ଷା ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଗଜପତି ଗୁମାରେ ମଧ୍ୟ ଭୂସ୍ଖଳନ ହୋଇଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକଙ୍କର ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ମାଲକାନଗିରିର ମୋଟୁ ଅଞ୍ଚଳରେ ଗତକାଲିଠାରୁ ପାଣି ସାମାନ୍ୟ କମିଥିଲେ ମଧ୍ୟ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହୋଇନି। ପ୍ରାୟ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ବଲାଙ୍ଗୀର କଦମ୍ବପଡ଼ାରେ ଥିବା ଭୂତଳ ପୋଲରେ ଅଣ୍ଟାଏ ଉଚ୍ଚର ପାଣି ଜମିବା ଫଳରେ ସେ ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ, ଆରପିଏଫ୍ ଅଫିସ ବି ପାଣି ଘେରରେ ରହିଛି। ଫୁଲବାଣୀର ବିଭିନ୍ନ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ବର୍ଷା ପାଣି ପ୍ରବାହିତ ହେଉଛି। ବୃଦ୍ଧି ପାଇଛି ସାଲୁଙ୍କେ ନଦୀର ଜଳସ୍ତର। ନଦୀଖଣ୍ଡି ସାହିରୁ ଡାକପାଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରକୃତି ବିହାର, ମୁଖ୍ୟ ବଜାର, ମ୍ୟୁନିସିପାଲିଟି ରୋଡ ବର୍ଷା ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଗଜପତି ଗୁମାରେ ମଧ୍ୟ ଭୂସ୍ଖଳନ ହୋଇଥିବାର ଦେଖିବାକୁ ମିଳିଛି।